ତ Hello guys, welcome back to another video. ତ କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଗାଇସ୍, ଆଜି ହେଉଛି ପବିତ୍ର ଦୀପାବଳି ଅମାବାସ୍ୟା। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ସେଫ୍ ଦୀପାବଳି। ବାଣ ଫୁଟାନ୍ତୁ, କିନ୍ତୁ ଟିକେ ଦେଖି ଚାହିଁକି ଭଲସେ, ମାନେ ସେଫ୍ରେ ବାଣ ଫୁଟାନ୍ତୁ। ତ ଯେହେତୁ ଦୀପାବଳି ଆଜି, ମା କାଳୀ ତ ପୂଜା ପାଇବେ ରାତିରେ ଆଜି। ତ ରାତିରେ ଆଜି ବାଣ ବି ଫୁଟା ହବ। ମାନେ କନଫ୍ୟୁଜନ୍ ଥିଲା କି 21, ଯେଉଁ 20 କି 21ରେ ଆମର ଫୁଟା ହେଇଥାନ୍ତା, କିନ୍ତୁ 20ଟାକୁ ଆମର ଧାର୍ଯ୍ୟ ଧରାଗଲା। କିନ୍ତୁ ଛୁଟି ଆମକୁ 2 ଦିନ ମିଳିଛି, 20, 21, 2 ଦିନ ଆମକୁ ଛୁଟି ମିଳିଛି। ତ ବାଣ ମୁଁ ଅଳ୍ପ କିଛିଟା ଆଣିଛି, ରାତିରେ ଆଉ ବାଣ ବି ଆସିବାର ଅଛି। ତ ପ୍ରଥମେ ଏବେ ଟିକେ ଯିବା, ଭୋକ କଲାଣି, ଖାଇ ପିଇବା, ଖାଇସାରିବା। ତାପରେ ଗୋଟେ ଲାଇଟର୍ ଆଣିବା ଏଠିକି, ଗୋଟେ ଲାଇଟର୍ ନା ବାଣ ଫୁଟେଇଲା ଟିକେ ଆସିଲେ କିଏ ଏତେ ମାରିବ, ପବନ ଫବନ ଦେବ, ଲିଭି ଲିଭି ଯିବ। ଲାଇଟର୍ ଗୋଟେ ଆଣିବା। ଲାଇଟର୍ ଆଣି ସାରିଲା ପରେ ଆଗକୁ ବଢ଼ିବା, ଗୋଟେ ବାଣ ଆଣି ଟେଷ୍ଟିଂ କରିବା। ଆଗକୁ ବହୁତ ସାରା ଜିନିଷ ଅଛି। ତ ଏବେ ଯିବା ଟିକେ ଖାଇଥିବା, ଭୋକ ଜୋର କଲାଣି। ତ ଭାଇ, ଆମର ଦୀପାବଳିର ଗୋଟେ ରିଚୁଆଲ୍ ଅଛି, ମାନେ କ'ଣ ନା ଚଉରା ବି ପୂଜା ହୁଏ। ତ ସେଥିପାଇଁ ଦେଖୁଥିବେ ଗୋଟେ ଚଉରାର କପଡ଼ାଟେ ବି ଆଇଛି। ଆମ ଚଉରାରେ ତା ଲଗା ହେଲା ଭଲସେ। ଏବେ ଆମର ପୂଜା ହେବ। ଆଉ ପୂଜା ତ ମାନେ ହେଇଗଲାଣି। ତ ଏବେ ଚଉରାକୁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧା ହେଲା। ଆଉ ତ ଭଲସେ ଟିକେ କରିଦେବା ଏଇଟା। ତ ଭାଇ, ଏଠି ଦେଖିପାରୁଥିବେ ଆମର ଏବେ ଜେଟ୍ ଲାଇଟର୍ ଆସିଗଲା ଆମର ବାଣ ଫୁଟିବା ପାଇଁ। ଏଇଟା ଦେଖାଉଛି ଆପଣଙ୍କୁ ଭଲସେ କେମିତି ଏଇ ଦେଖ, ଏମିତି ଜଳିବ। ଏଇ ଲାଇଟର ଖାସିୟତ କ'ଣ ନା ବର୍ଷା ହଉ, ପବନ ହଉ, ପାଣିପାଗ ବିଗିଡ଼ି ଯାଉ, ଏ ଲାଇଟର ସେମିତି ଥିବ। ଏ ଫୋକସ୍, ହଁ, ଏ ଲାଇଟରଟା ଆମର ସେମିତି ଥିବ, କିଛି ଆର ହେବନି। ମାନେ ଇଏ ଦେଖୁଛି, ଏମିତି ଜଳୁଥିବ ତାର। ତ ଭାଇ, ଏଇଟା ହେଉଛି ଆମର କାଗଜ ବମ୍, ଏଟାକୁ ଆମର କୁହନ୍ତି ଅଳିଆ ବମ୍। ତାକୁ ଏବେ ନେଇଯିବା, ନେଇକି ଯାଇକି ଫୁଟେଇକି ଟେଷ୍ଟ କରିବା। ଆଉ ଗେଣ୍ଡାଟା କିଛି ନାହିଁ, ଗେଣ୍ଡା ଛତୁଆ ହେଇଗଲା ଲାଷ୍ଟକୁ। ତ ଭାଇ, ଦେଖିପାରୁଥିବେ ଆଜି ଥିଲା ଆମର କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ତ ଫାର୍ଷ୍ଟ ସୋମବାରର ଭ୍ଲଗ୍ ତ ମୁଁ ଆପଣଙ୍କୁ ଦେଖେଇ ପାରିନଥିଲି, ଯେଉଁ ଆମର ଦିଆ ହୁଏ ଗୋଟେ ଯେଉଁ ରୋଷେଇ ଘରେ ଗୋଟେ ଭୋଗ ଦିଆ ହୁଏ, ଯେଉଁ ଆମର ନାଗି ଛଡ଼ା ଯେଉଁଟା କହିଥିଲି, ଆପଣଙ୍କୁ ଦେଖେଇ ପାରିନଥିଲି। ତ ଏବେ ଏଇଟା ଦେଖନ୍ତୁ, ଆମର ଏବେ ନାଗି ଛଡ଼ା କାର୍ଯ୍ୟକ୍ରମଟା କେମିତି କ'ଣ ହେଉଛି। ଏଇଟା ପ୍ରାୟ ସମସ୍ତଙ୍କ ଘରେ ବି ଏମିତି ହୁଏ, ଆପଣମାନେ ଜାଣିଥିବେ ଅଲରେଡ଼ି। ତ ଏଇଟା ଦେଖିପାରୁଥିବେ, ଆମର ଏମିତି ପୂଜାର୍ଚ୍ଚନା ହେଇ ଆଉ ଭାତ ଡାଲମା ଆମର ଏଥିରେ ଠାକୁରଙ୍କ ପାଖରେ ଭୋଗ ଲାଗିକି ତାପରେ ଭୋଗଟା ଯିଏ ଖାଇବ ଆଉ ମାନେ ମୁଁ ବି ଖାଇଦିଏ, ମା ବି ଖାଏ, ଏମିତି ଦିନେ ମାନେ ଯିଏ ଖାଇପାରିଲା। ଆଉ ମାନେ ମୁଁ ତ ଏବେ ଖାଇଦେଇଛି, ଏବେ ଭୋକ ନାହିଁ ମୋତେ। ମା ତାର ପୂଜା କରୁଛି, ତାର ପୂଜା କରିସାରିଲା ପରେ ତ ସେ ଖାଇବ ଆଉ। ଆରେ ଭାଇ, ଇଏ କ'ଣ? ମାନେ ଦୀପାବଳିରେ ଭାଇ ଭୟଙ୍କର ବର୍ଷା ଆଇଲାଣି, ଏସବୁ କ'ଣ? ଆଜି ବାଣ ଫାଣ ଫୁଟା ହେଇପାରିବ କି ନାହିଁ କେଜାଣି? ପୁରା କଳା ଅନ୍ଧାର କରିକି ଆଇଲାଣି ପା ବର୍ଷା। ଇଏ କ'ଣ ଏଥର ଦୀପାବଳିରେ ବର୍ଷା ହେଲାଣି? ଏ ଭାଇ, ଦେଖାଯାଉ ଆଗକୁ କ'ଣ ହେଉଛି। ତ ଭାଇ, ଏଠି ଦେଖିପାରୁଥିବେ କେତେ ଜୋରରେ ମାନେ ବର୍ଷା ଏବେ କାଚିଲାଣି। ମାନେ ଟେନସନ୍ ଲାଗୁଛି ଯେ ରାତିରେ ମାନେ ଯଦି ବର୍ଷା ହେଲା ତାହେଲେ ବାଣ କେମିତି କ'ଣ ଫୁଟିବା, ସବୁ ମାନେ ବାଣ ଗୁଡ଼ାକ ନଷ୍ଟ ହୋଇଯିବ। ଦେଖାଯାଉ, ଯଦି ବର୍ଷାଟା ଯାହା ହଉ ଭଗବାନ ଦୟାରୁ ଛାଡ଼ିଗଲେ ଭଲ ହେବ। ତ ଏଠି ଦେଖିପାରୁଥିବେ, ଆମ ଦୀପାବଳି ପାଇଁ ଆମର ଏଠି କାକରା ପିଠା ବି ତିଆରି ହେଉଛି। ତ ଦୀପାବଳିରେ ଆମର ପିଠା ତିଆରି ହୁଏ, ତ ସମସ୍ତଙ୍କ ଘରେ ବି ହୁଏ ଏମିତି। ତାପରେ ଇଏ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ପୋତା ପୋଖରୀର କାଳୀ ମା। ତ ଏବେ ଆସିଥିଲି ଟିକେ ମାର୍କେଟ, ତ ଏଇଠି ଦେଖାଇ ଦେଉଛି ଆପଣମାନଙ୍କୁ। ଇଏ ହେଉଛନ୍ତି ଆମର ପୋତା ପୋଖରୀର ମା କାଳୀ। ତ ଭାଇ, ସନ୍ଧ୍ୟାବେଳେ ଆମର ମାନେ ଆମ କାଷ୍ଟରେ ଅଛି କ'ଣ ନା ଗୋଟେ ଯେଉଁ ମାଟି ହାଣ୍ଡି, ଛୋଟ ମାଟି ହାଣ୍ଡି ଟାଇପ୍ର, ତାକୁ କହନ୍ତି ଘଡ଼ିଆ, ସେଇଟା ପୂଜା ହୁଏ। ତ ଆମର ଆକ୍ଚୁଆଲି ଆମ ଘରେ ପୂଜା ହୁଏନି, ତ ସେଇଥିପାଇଁ ଆମର ଠୋଲାରେ ଭୋଗ ରଖି ପୂଜା ହେଇଗଲା।
ତ ଦେଖିପାରୁଥିବେ, ଇଏ ହେଉଛି ଆମର ଘର, ଲିଚୁ ଲାଇଟ୍ ସଜା ହେଇଛି। ତ ଏମିତି କିଛି ଦେଖାଯାଉଛି ଆମ ଘର। ତ ଭାଇ, ଏବେ ସନ୍ଧ୍ୟା ହେଇଗଲା, ଟାଇମ୍ ହେଇଗଲା, ମାନେ ବାଣ ବି ଚାରିଆଡ଼େ ଏବେ ଫୁଟିଲାଣି। ତ ଏବେ ଜଷ୍ଟ ଟିକେ ମାନେ ଅଳ୍ପ ଅଳ୍ପ ଫୁଟୁଛି, ମାନେ ସେଇ ପୋଟେନ୍ସିଆଲ୍ ଆପଣ ଫୁଟୁନାହିଁ। ତ ଏବେ କ'ଣ କରିବା ନା, ଅଳ୍ପ କିଛି ମାନେ ତ ମୁଁ ଭାବୁଛି ତିନିଟା ନେଇକି ଯିବି ଅଇକା ଆମର କାଗଜ ବମ୍, ତାକୁ ସେଇଠି ଲଗେଇ କୁଟକୁଟା କରିଦେବି, ଅଳିଆ କରିଦେବି। ତାପରେ କିଛି ସମୟ ବଢ଼ିଲା ପରେ 8ଟା କି 7:30 କି 8ଟା ବେଳକୁ ଆମର ଫୁଲ୍ ପୋଟେନ୍ସିଆଲ୍ ବାଣ ଫୁଟାଟା ଷ୍ଟାର୍ଟ ହେଇଯିବ। ଆଉ ତ ଏବେ ଅଳ୍ପ ତିନିଟା ଖଣ୍ଡେ ନେଇକି ଯିବା, ଫୁଟେଇବା, ମଜା ନେବା ଆଉ। ତ ଭାଇ, ଏଠି ଦେଖିପାରୁଥିବେ, ଆମର ମୋ ଭାଇଟା ଯାଇଛି ଏଠି ବାଣ ଲଗେଇ, ଗୋଟେ ନଡ଼ିଆ ବଡ଼ ସାଇଜର, ବେଲ ସାଇଜର ଲଗେଇ ପଳେଇ ଆବେ, ମେଲିଯିବ ନହେଲେ ତୋର।
ବ୍ରୋ, ବନ୍ଦ ହେଇଗଲା। ନାଇଁ ବ୍ରୋ, ଫୁଟିଲା।
ଏଟା ବାଟୁ ଆସିନି, ବାଟୁ ନା ଜାଣି। ହଁ।
ସେଇଠି ଥିବ।
ହଁ, ସେ ତା ସାଙ୍ଗସାଥି ନେଇକି ଆସିଛି ମାଲ ଫୁଟେଇବାକୁ।
ଗୋଟେ ଆଡ଼ୁ ଖାଲି ଯାଉଛି।
ସେପଟେ ଯାଉନି, ସେଇଠି ଲାଲିଆ ଲାଇଟ୍ ଜଳୁଛି ଦେଖ।
ତେଲ ଦୂର ଫାଟୁଛି।
ଆহ।
ଜଏଣ୍ଟ ହେଇଗଲା।